ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଆମ ଭକ୍ତଙ୍କୁ ଟିକେ କୁହନ୍ତୁ।
ମୋ ନାଁ ଝରଣା ମହାରଣା, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନା ଏପଟୁ ଯାଇ ରାଉରକେଲା ରୁହନ୍ତି ନା ରାଉରକେଲା ପ୍ରପର ରହିଗଲେ?
ଆମ ଘର ହେଉଛି ଖଣ୍ଡପଡ଼ା, ଆଉ ମୁଁ ଛୁଆବେଳୁ ରାଉରକେଲାରେ ଅଛି।
ହଉ, ଖଣ୍ଡପଡ଼ାରୁ ଯାଇକି ଆପଣ ରହିଲେଣି ରାଉରକେଲାରେ ପିଲାବେଳୁ, କିନ୍ତୁ ଖଣ୍ଡପଡ଼ା ଭୁଲନ୍ତିନି କି ଆମ ଜଗନ୍ନାଥଙ୍କର ପୁରୀ ଧାମକୁ ଭୁଲନ୍ତିନି?
ନା, ତାଙ୍କ ସଂସ୍କୃତିରେ ଯେତେବେଳେ ଜଗନ୍ନାଥ ଆଣିଛନ୍ତି, ଗୋଟେ ବଢ଼େଇ କୂଳେ ଜନ୍ମ ହେଇଛି, ବାପ ଅଜା ସମସ୍ତେ ତାଙ୍କର ସେବା କରୁଛନ୍ତି, ତ ତାଙ୍କୁ ଆଉ ଭୁଲି ହେବ?
ହଉ, ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି ବୋଲି ଏ ପ୍ରଭୁଙ୍କ ପାଇଁ, ସେ ପ୍ରଭୁଙ୍କ ପାଇଁ ଗୋଟେ ଦୁର୍ବଳତା ରହିଛି। କ'ଣ କହିବେ ସେ ପ୍ରଭୁଙ୍କୁ ନେଇ ଅନୁଭୂତିଟି ଆଜି କହିବେ ଭକ୍ତଙ୍କୁ?
ପ୍ରଥମ ଥର ଯେତେବେଳେ ପୁରୀ ଆସିଲି, ମୁଁ କହିଲି ସତେ କି ମୁଁ ଜଗନ୍ନାଥଙ୍କୁ ଦେଖିପାରିବି? କିନ୍ତୁ ସତରେ କାଳିଆ ଯେମିତି ଡାକି ଆଣିଲା ଭଳିଆ ହାତ ଧରିକି ଡାକି ଆଣିଲା, ଆଉ ତାର ଚାରି ବେଢ଼ା ମୁଁ ବୁଲିଲି। ସେଇଥର ନବକଳେବର ହେଇଥାଏ, ମୋର ବିଶ୍ୱାସ ନଥାଏ, ମାନେ ଠାକୁରଙ୍କୁ ତ ସମସ୍ତେ ଦେଖନ୍ତି, କେଣେ ଦୂରରୁ ଦେଖିବେ, କିନ୍ତୁ ସେଥର ମୋର ସୌଭାଗ୍ୟ ଯେ ମୁଁ ପ୍ରଭୁଙ୍କୁ ପାଖରୁ ପାଇଲି। ଆଉ ଥରେ ଏବେ ବାପା ରଥ ଗଢ଼ନ୍ତି, ବୁଢ଼ୀ ମା ବହୁତ ସିରିୟସ୍, ମାନେ ଦାନା ଛାଡ଼ି ସାରିଲେଣି, ପାଣି ଅନ୍ନ ପାଣି ଖାଇନାହାନ୍ତି। ସେ କହିଲେ, ମାରେ ମୁଁ ତ ଗାଁକୁ ଯାଉଛି, ମା ଏମିତି ଅବସ୍ଥାରେ ଅଛନ୍ତି। ମୁଁ କହିଲି, ବାପା ତୁମେ ଯାହାକୁ ସେବା କରୁଛ ତାଙ୍କୁ ହିଁ ଭରସା କର, ଜଗନ୍ନାଥ ଥିଲେ ସବୁ ପାରି କରିଦେବେ। ଆଉ ପ୍ରକୃତରେ ତାଙ୍କର କରୁଣା ଏତେ ଅପାର, ସେ କିଛି ହେଲେନି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ବାହୁଡ଼ା ସରିଗଲା, ବୁଢ଼ୀ ମା ଏବେ ଗଲେ। ସେ କହିଲେ, ମାରେ ମୁଁ ତୋତେ ଛାଡ଼ି ଦେଇକି ଆସିଲି, ଯେମିତି ମୋ ପ୍ରଭୁଙ୍କର କାମ ନ ବନ୍ଦ ହଉ, ଯଦି ତାଙ୍କର ଇଚ୍ଛା ଥିବ ସବୁ କିଛି ସମ୍ଭବ। ତାପରେ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଳକୁ ଗୋଟେ ପୁଅରେ ଦେଇଛନ୍ତି। ଯାହା ତାକୁ ମାଗିଥିଲି, ପ୍ରଭୁ ମୋତେ ଯୋଗ୍ୟ ସନ୍ତାନଟେ ଦିଅନ୍ତୁ, ଆଜି ଛୁଆ ସମ୍ପୂର୍ଣ୍ଣ ଯୋଗ୍ୟ ଯେ ମୁଁ ମା ବାପା ମୋ ପୁଅ ଝିଅ ମୁଁ ସବୁ ତାରି ରୂପରେ ତାକୁ ପାଉଛି। ଆଉ ତାର ଏମିତି ଲୀଳା, ଯେବେ ବି କୌଣସି ମାନେ ସୁଯୋଗ ମିଳୁଛି ମୋତେ ତାଙ୍କ ପାଖକୁ ସେ ଡାକି ଆଣୁଛନ୍ତି, ଏଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ହଉ, ଋଣୀ ହେବା ପ୍ରଭୁଙ୍କ ପାଖରେ, ତାଙ୍କ ଋଣ ଆମେ ସୁଝି ପାରିବାନି। ଦେବତାଙ୍କର ଋଣ, ବାପା ମାଆଙ୍କର ଋଣ ତ କେହି ସୁଝି ନାହାନ୍ତି, ଆପଣ କ'ଣ ସୁଝିବେ, ମୁଁ କ'ଣ ସୁଝିବି? କେବଳ ତାଙ୍କରି ପାଖରେ ଆଶ୍ରିତ ରହିବା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। କୁହନ୍ତୁ ନା?
ମୋ ନାଁ ସଂଯୁକ୍ତା ମହାରଣା, ମୁଁ ରାଉରକେଲାରେ ରହେ।
ଆରେ ସିଏ ମହାରଣା ଗଲେ ରାଉରକେଲା, ଇଏ ମହାରଣା ଆସିଲେ ରାଉରକେଲା, ଦୁଇ ଜଣଙ୍କର ସମ୍ପର୍କ କ'ଣ?
ଆମେ ଦୁଇ ଜଣ ଭଉଣୀ। ମୁଁ
ଦୁଇ ଭଉଣୀ? ହଁ, ସିଏ ଭଉଣୀ ତ କହିଲେ ତାଙ୍କ ଅନୁଭୂତିର କଥା, ଆପଣ କ'ଣ କୁହନ୍ତୁ, ଆପଣଙ୍କର କଥା କହିବେ?
ମୋର ଅନୁଭୂତି, ମୋର ଝିଅ ଛୋଟ ଥାଏ, 2.5 ବର୍ଷର। ମୁଁ ସେତେବେଳେ ମୋ ଝିଅର ଚୂଳ ପକାଇବାକୁ ବାହାରିଥାଏ ପୁରୀ। ସେତେବେଳେ ଗୋଟେ ବାତ୍ୟା ଆସୁଥାଏ। ସେତେବେଳେ ଆମ ଘର ଲୋକ, ମୋ ଅଜା ଜଣେ ବଡ଼ ବୁଢ଼ା ପୁରୁଖା ଲୋକ, ସିଏ କହିଲେ ଏତେ ବଡ଼ ବାତ୍ୟାରେ ତୁ ଛୁଆ ନେଇକି ଯିବୁ, ଆଉ ତୁ ନେଇକି ଯାଆନି ଛୁଆକୁ, ତୁ ଏଇଠି ଚୂଳ କାଟିଦେ ଆଉ ତୁ ଯା, ଛୁଆକୁ ଏଇଠି ଛାଡ଼ିଦେ। ମୁଁ କହିଲି ଜଗା ଯେତେବେଳେ ଡାକିଛି ମୋ ଛୁଆର କିଛି ହେବନି, ମୋର କିଛି ହେବନି, ମୁଁ ଯିବି ବି ଭଲରେ, ମୁଁ ଆସିବି ବି ଭଲରେ। ସେ କେବେ ମାନୁନଥାଏ। ମୁଁ କହିଲି ଅଜା ତୁମେ ବିଶ୍ୱାସ କର, ଜଗା ଅଛି ମାନେ ମୋର କିଛି ହେବନି। ମୁଁ ଭାଇ ମୋ ମା ଆମେ ଜଗା ଦ୍ୱାରକୁ ଆସିଲୁ, ଭଲରେ ଭଲରେ ଛୁଆର ଚୁଟି ବି ପକେଇଲୁ, ଆଉ ଭଲରେ ଭଲରେ ଫେରି ବି ଗଲୁ ଘର। ଜଗା ଯେ ଏତେ ଆଶୀର୍ବାଦ, ମୁଁ ଏଇଠି ଆସିଲି, ଏଇଠୁ ଘରକୁ ଗଲି, କିଛି ନାହିଁ। ଯେମିତି ଘର ଗାଁ ପହଞ୍ଚିଛି, ତାପରେ କେଉଁଠୁ ଥିଲା ମାନେ ଝଡ଼ ତୋଫାନ ପୁରା ଆସିଲା, ମୋର ମାନେ କିଛି ବି ଅସୁବିଧା ହେଲାନି, ମୁଁ ଘରେ ପହଞ୍ଚିଗଲି। ତେବେଠୁ ମୋର ଜଗା ଉପରେ ବହୁତ ବିଶ୍ୱାସ। ଏମିତି ତ ମୁଁ ବଢ଼େଇ କୂଳରେ ଜନ୍ମ, ଜଗା ଉପରେ ମୋର ବହୁତ ବିଶ୍ୱାସ, କିନ୍ତୁ ଏଇ ଘଟଣାଠୁ ମୁଁ ଜାଣିଲି ଜଗା ଯେତେବେଳେ କିଛି ଆଶୀର୍ବାଦ ମୁଣ୍ଡରେ ହାତ ଦେଇଥିବ ତାର କେବେ କିଛି ହେବନି, କେବେ।
ସେଇ ଅତୁଟ ବିଶ୍ୱାସ ନେଇ ଆପଣ ରହିଥାନ୍ତୁ। ପ୍ରଭୁଙ୍କର ବିଶ୍ୱାସ, ଅତୁଟ ବିଶ୍ୱାସ ଆପଣଙ୍କର ହେଇଯାଇଛି, ଦୃଢ଼ ବିଶ୍ୱାସ ହେଇଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଆପଣ ଘରେ ରଖିଥିବେ, ଓଷା ବ୍ରତ ସବୁ ରହୁଛି ଜଗନ୍ନାଥଙ୍କର, କରିବେ। ଧନ୍ୟବାଦ ଦେବି।